ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କେନ୍ଦ୍ର ଦେଉଥିବା ପିଏବି ସ୍କେଲ ଆମର ଦାବି।
ଓଡ଼ିଶାର ଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଣି ଥରେ ରାଜଧାନୀର ରାଜଭବନ ସମ୍ମୁଖ ପାୱାର ହାଉସ୍ ଛକରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାରିତୋଷିକ ବୃଦ୍ଧି ସମ୍ପର୍କରେ ଜଣାଇବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ମାତ୍ର 7400 ଟଙ୍କା ଏବଂ 9200 ଟଙ୍କାରେ ରାଜ୍ୟର ବିଭିନ୍ନ ସରକାରୀ ତଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଦାବି ହେଉଛି କି ଓଡ଼ିଶା ସରକାର ଗୁଣାତ୍ମକ ଶିକ୍ଷାର କଥା କହୁଥିବା ବେଳେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ତଥା ଶିକ୍ଷକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ନିକ୍ଷେପ କରିପାରୁନାହାନ୍ତି। ଶିକ୍ଷକମାନଙ୍କର ଏକମାତ୍ର ଦାବି ହେଲା, କେନ୍ଦ୍ର ଦେଉଥିବା ଦରମା ସିଧାସଳଖ ଭାବରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରନ୍ତୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଆମ ସହିତ ରାଜଭବନ ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ପଚାରି ବୁଝିବା କ'ଣ ରହିଛି ସେଠାକାର ଶିକ୍ଷକମାନଙ୍କର ସ୍ଥିତି।
ଗୋଟିଏ ପଟେ ସରକାର ପିଲାମାନଙ୍କ ଶିକ୍ଷାକୁ ଅଭିବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଆଉ ଗୋଟେ ପଟେ ଶିକ୍ଷକମାନେ ନାହାନ୍ତି ସନ୍ତୁଷ୍ଟ। କହିବାର ତାତ୍ପର୍ଯ୍ୟ, ଅନେକ ଶିକ୍ଷକ ସଂଘ ଯେତେବେଳେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ଏବଂ ବିଭିନ୍ନ ଦାବି କରିଥିଲେ, ଆଜି କନିଷ୍ଠ ଶିକ୍ଷକମାନେ ଆସିଛନ୍ତି ରାଜଭବନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ଆସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କର ଦରମାର ଅଭିବୃଦ୍ଧି କରିବା ପାଇଁ। ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଚାଲିଛି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେମାନେ ଆଜି ଆସିଛନ୍ତି ଏବଂ ଧାରଣା ନେଉଛନ୍ତି, ସେଥିରେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ଆସିଛନ୍ତି, କ'ଣ ରହିଛି ଆଭିମୁଖ୍ୟ?
ଆମେ ଯେତେବେଳେ ଶିକ୍ଷା ସହାୟକ ଭାବେ କାମ କରିଥିଲୁ, ବର୍ତ୍ତମାନ ଆମେ ପୂର୍ବଥର ଧାରଣା କରିଥିଲୁ, ହଜାର ହଜାର ସଂଖ୍ୟାରେ ଆସିଥିଲୁ। ତ ଆମର ମନ୍ତ୍ରୀ ଖାଲି ଆମର ନାଁ କଲେ ଶିକ୍ଷା ସହାୟକରୁ କଣ୍ଟ୍ରାଚୁଆଲ। କିନ୍ତୁ ଯେତେବେଳେ ସେଭେନ୍ଥ ପେ କମିଶନ ଗଲା, କଣ୍ଟ୍ରାଚୁଆଲ ଯେତେବେଳେ 25% ପ୍ଲସ୍ 10% ଇନକ୍ରିମେଣ୍ଟ ହେଲା, ହାଇସ୍କୁଲମାନଙ୍କୁ ଦିଆଗଲା। ଯେତେବେଳେ ଆମେ ପଚାରିଲୁ, ଆମେ କ'ଣ, ଆମେ କଣ୍ଟ୍ରାଚୁଆଲ ନା ଆମେ ରେଗୁଲାର ନା ଆମର ପୋଜିସନ୍ କ'ଣ, ତ ସରକାର ପାଖରେ କୌଣସି ଉତ୍ତର ନଥିଲା। ଆଉ 2015 ମସିହାରେ ଆମର ଦରମା ବଢ଼ାଇଥିଲା 5200, 7400। ଏ ପର୍ଯ୍ୟନ୍ତ 5 ବର୍ଷ ହୋଇଗଲା, 5 ବର୍ଷ ହେଇଗଲା, ଗୋଟେ ଟଙ୍କା ମଧ୍ୟ ବଢ଼ିନି। ଯେଉଁଠି ପିଆଜ ରେଟ୍ 140 ଟଙ୍କା ହେଇଛି 5 ବର୍ଷରେ, ଯଦି 5 ବର୍ଷରେ ଗୋଟେ ପିଲା 7200 ଟଙ୍କା ପାଉଛି, ସର୍ବନିମ୍ନ ମଜୁରୀ 250 ଟଙ୍କା ହିସାବରେ 30 ଦିନ 7500 ଟଙ୍କା ହେଉଛି। ଆମେ ଯଦି 6500 ଟଙ୍କାରେ, ତା ପୁଣି କେବେ 3 ମାସ ରହୁଛି, କେବେ 4 ମାସ ରହୁଛି, କେବେ ଉପାନ୍ତ ଅଞ୍ଚଳରେ ଯାଇକି ଆମେ କାମ କରୁଛୁ, ମାଓବାଦୀ ଏରିଆରେ ଯାଇ କାମ କରୁଛୁ, କିନ୍ତୁ ଆମ ପ୍ରତି ସରକାର କର୍ଣ୍ଣପାତ କରୁନି। କୁଆଡ଼େ ଯାଉଛି, କ'ଣ ହେଉଛି, ସମସ୍ୟା କ'ଣ? ନ୍ୟାୟାଳୟ ଆଦେଶ ଦେଲେ ମଧ୍ୟ ସମାନ କାମକୁ ସମାନ ଦରମା, ସେଇ କଥା ହେଉନି। ସେଣ୍ଟ୍ରାଲ ସରକାର ପିଏ ବି ଦେଲା ଯେ ସର୍ବନିମ୍ନ ଦରମା 15,000 ହେବ, ତାହା ବି କାର୍ଯ୍ୟ କରାଯାଉନି। ଅଙ୍ଗନବାଡ଼ି ମାନେ ବଢ଼ୁଛି, ସମସ୍ତଙ୍କ ବଢ଼ୁଛି, କିନ୍ତୁ ଆମ ପ୍ରତି କାହିଁକି ଅନ୍ୟାୟ କରାଯାଉଛି? ଯଦି ଏମିତି ହେବ, କେବେ ମଧ୍ୟ ଗୋଟେ ଉନ୍ନତ ଶିକ୍ଷା ବ୍ୟବସ୍ଥା ସୃଷ୍ଟି ହୋଇପାରିବନି। କାହିଁକି ନା ଗୋଟେ ଶିକ୍ଷକ 6 ବର୍ଷ କାଳ ଯଦି ମାନେ ସିଏ ଦଳିତ ହେଇକି ରହିବ, ଅପମାନିତ ହେଇକି ରହିବ, ତା ମନରେ କାର୍ଯ୍ୟ କରିବା ଯେଉଁ ଇପ୍ସା ଅଭିପ୍ସା ସେ ଟ୍ରେନିଂରେ।
ପଟେ ସରକାର କହୁଛନ୍ତି ଯେ ପିଲାମାନଙ୍କ ଶିକ୍ଷା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଶିକ୍ଷକମାନେ ସନ୍ତୁଷ୍ଟ ନାହାନ୍ତି। କ'ଣ କହିବେ?
ତାଙ୍କ ଯୋଜନା କେବଳ ୟୁନିଫର୍ମ କରିକି ମନ୍ତ୍ରୀ ଖାଇବେ ଟଙ୍କା, ଆମର ନୂଆ ନୂଆ ନିୟମ କରି ଚପଲ ବିକିବେ, ଚପଲ ଦେବେ, ବୁଟ୍ ଦେବେ, ଏଇ କରି ମନ୍ତ୍ରୀମାନଙ୍କ କମିଶନ ପାଇବେ, ସେଇ ସବୁ ଉପରେ ଅଛି। ଶିକ୍ଷା ବ୍ୟବସ୍ଥାରେ କେମିତି ବିକାଶ ହେବ, ଉପାନ୍ତ ଅଞ୍ଚଳରେ କେମିତି ଯୋଗାଯୋଗ ହେବ, ସେଇ ବିଷୟରେ କୌଣସି ନାହିଁ। ଆଉ ଶିକ୍ଷକମାନଙ୍କୁ ମାନସିକ ଚାପ, ଶିକ୍ଷକମାନଙ୍କୁ ହଜାର ପ୍ରକାର ଦାୟିତ୍ୱ ଦେଇକରି ତାଙ୍କୁ ରାଜନୈତିକ କାର୍ଯ୍ୟରେ ମଧ୍ୟ ଅଣଶୈକ୍ଷିକ, ତା ପୁଣି ରାଜନୈତିକ କାର୍ଯ୍ୟରେ ପ୍ରପଗାଣ୍ଡା କରିକି ଚଲାଉଛନ୍ତି ସିନା, ଶିକ୍ଷକଙ୍କର ବିକାଶରେ ନାହିଁ। କେବଳ ଶିକ୍ଷକ ଯଦି ବିକାଶ ହେଇପାରିବ, ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ବିକାଶ ହେଇପାରିବ।
ଯେ ଶିକ୍ଷକମାନଙ୍କ କଥା ରହିଛି ଏବଂ ଉପାନ୍ତ ଅଞ୍ଚଳ କଥା ରହିଛି, ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁମାନେ ଶିକ୍ଷାର ପ୍ରସାର ପ୍ରସାର ହୋଇପାରୁନାହିଁ ଏବଂ ପିଲାମାନେ ପିଲାମାନଙ୍କ ଠାରୁ ଶିକ୍ଷକମାନେ ପର୍ଯ୍ୟନ୍ତ ଯେଉଁ ସୁବିଧା ରହିଛି ପାଇପାରୁନାହାନ୍ତି। ସାର୍, କ'ଣ କହିବେ, ଯେଉଁ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କରାଯାଇଛି ଏ ଯେଉଁ ଆନ୍ଦୋଳନ ଏବଂ ରାଜଭବନ ସାମ୍ନାରେ କରାଯାଇଛି, କ'ଣ ରାଜ୍ୟପାଳଙ୍କୁ କ'ଣ ଜଣାଇବେ?
ଆପଣଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଜଣାଇବାକୁ ଚାହିଁବୁ, ଆମେ ଶିକ୍ଷକ, ଆମେ କୌଣସି ନିଷ୍ପେଷିତ ଜାତି ନୁହଁ। ଆମର ଏ ଜାତିକୁ, ଏ ଜାତିର ଉତ୍କର୍ଷତାରେ ଆମର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେ ମଣିଷ ତିଆରି କାରଖାନାର ଗୋଟେ ଗୋଟେ ଯନ୍ତ୍ରୀ। ଆମେ ମଣିଷ ସୃଷ୍ଟି କରୁଛୁ। ଆମକୁ ଅବହେଳିତ କରା ନଯାଉ, ଆମକୁ ନିଷ୍ପେଷିତ କରା ନଯାଉ। ଗୋଟିଏ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଜଣେ ଶିକ୍ଷା ସହାୟକ ଯେଉଁଟାକି ନାଁ ପରିବର୍ତ୍ତନ ହୋଇଗଲା, ଆଉ କିଛି ହେଲା ନାହିଁ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମର ପାରିଶ୍ରମିକକୁ ଆପଣ ଯଦି 30ରେ ଆପଣ ଭାଗ କରିବେ, 30 ଦିନ ହିସାବରେ ଆମେ ଗୋଟିଏ କୁଶଳୀ ଶ୍ରମିକଠୁ ମଧ୍ୟ ଅଣକୁଶଳୀ ଶ୍ରମିକଠୁ ମଧ୍ୟ ଆମେ କମ୍ ଦରମା ପାଉଛୁ। ତେଣୁ ଏ ଜାତି କେବେ ଶିକ୍ଷକକୁ ନିଷ୍ପେଷିତ କରି, ଶିକ୍ଷାକୁ ଅବହେଳା କରି କୌଣସି ଜାତି ଉପରକୁ ଉଠି ନାହିଁ। ତେଣୁ ଆମର ଯେଉଁଠି ଆମକୁ ଆମର ନ୍ୟାଯ୍ୟ ସମ୍ମାନ ମିଳୁ, ଆମର ଦାବି କେବଳ ମାତ୍ର ଗୋଟିଏ। ଆମେ ବାରମ୍ବାର ବିଭିନ୍ନ ଦାବି ଦେଇ ବିଫଳ ହେବା ସତ୍ତ୍ୱେ ଆମର ଗୋଟିଏ ଦାବି, ଆମର ସମ୍ମାନ ପାଇବୁ, ପିଏବି ଆଧାରରେ ଦରମା ହେଉ, କୌଣସି
ଆପଣ ଯେଉଁ କଥା କହିଲେ, ଗୋଟେ ପ୍ରକାର ହେଉନି ଯେ ଓଡ଼ିଶା ସରକାର ଯେଉଁ ଶିକ୍ଷକ ସଂଘ ରହିଛି, ଯେଉଁ ଉଚ୍ଚଶିକ୍ଷା ହେଉ କିମ୍ବା ଯେଉଁ ଆମର ଉପରା ପ୍ରାଥମିକ ହେଉ, ଏ ଶିକ୍ଷାରେ ଯେଉଁ ଶିକ୍ଷକମାନେ ମାନେ ଟୋଟାଲ ଭାବରେ ଏଠି ମାନେ ତାଙ୍କୁ ଅବହେଳା କରାଯାଉଛି ଏବଂ ସେମାନଙ୍କର ମର୍ଯ୍ୟାଦା ହାନି ହେଉଛି।
ହଁ, ଯେଉଁଟା ଆପଣ କହିଲେ ମୁଁ ଏଥିରେ ବହୁତ ସମ୍ପୂର୍ଣ୍ଣ ଭାବେ ସହମତ। କାରଣ ପ୍ରାଇମେରୀ ଶିକ୍ଷକମାନେ ହିଁ ଆପଣ ଦେଖିବେ ଗୋଟେ ଫାଉଣ୍ଡେସନକୁ ଆମେ କ୍ରିଏଟ୍ କରୁଛୁ। ଆମର ଏଠୁ ପିଲାମାନେ ଯାଇ ଡାକ୍ତର, ଇଞ୍ଜିନିୟର, ମନ୍ତ୍ରୀ, ନେତା ସମସ୍ତେ ହେଉଛନ୍ତି। କିନ୍ତୁ ସବୁବେଳେ ଏ ପ୍ରାଇମେରୀ ଶିକ୍ଷକ, ବିଶେଷ କରି ଆମେ ବି ଏଡ଼୍, ବିଭିନ୍ନ ହାଇ ମାନେ ଯୋଗ୍ୟତାଧାରୀ, ଅତି ଉଚ୍ଚ ଯୋଗ୍ୟତାଧାରୀ ବ୍ୟକ୍ତିମାନେ ଆସି ଆମର ଶିକ୍ଷା ସହାୟକ ଜେଟିସି ହିସାବରେ ନିଯୁକ୍ତି ପାଉଛନ୍ତି। କିନ୍ତୁ ଏଠି ଧୁଆମୂଳା ଅଧୁଆମୂଳା ସବୁ ସମାନ ନ୍ୟାୟରେ ସମସ୍ତଙ୍କୁ ସେଇ ଗତି ଶ୍ରମିକ ଭଳି ସରକାର ଖଟଉଛନ୍ତି। କୌଣସି ପାରିଶ୍ରମିକରେ ବୃଦ୍ଧି ହେଉନାହିଁ। ଗଲା 4-5 ଥର ଆମେ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ପ୍ରତିଶ୍ରୁତି ଆଉ ଅବହେଳାର ସେଇ ପୁରୁଣା।
କହିବେ ଯେ ସରକାର ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ କରୁନାହାନ୍ତି। ଏ ପ୍ରତିଶ୍ରୁତି ସରକାର କ'ଣ ସଠିକ୍ ବା ଠିକ୍ ଏଇଟା?
ବାରମ୍ବାର ଆମେ ଠକି ଗଲୁଣି, ଆଉ ପ୍ରତିଶ୍ରୁତିକୁ ଭରସା ନାହିଁ। ତେଣୁ ଆମେ ଆଜି ଏକାଠି ହେଇଛୁ ଶହ ଶହ ସଂଖ୍ୟାରେ। ଆମେ କେବଳ ଗୋଟିଏ ଦାବି, କେନ୍ଦ୍ର ସରକାର ଆମର ଦାବି ଶୁଣନ୍ତୁ। ସେ କେନ୍ଦ୍ର ସରକାର ରାଜ୍ୟ କର୍ମଚାରୀ କହି ଅବହେଳା କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ଦେଉନି କହି ଅବହେଳା କରୁଛନ୍ତି। ଆମେ ବର୍ତ୍ତମାନ ତ୍ରିଶଙ୍କୁ ସ୍ୱର୍ଗରେ ରହିଲା ଭଳି ଗୋଟେ ଅବସ୍ଥାରେ ଅଛୁ। ନା ସ୍ୱର୍ଗପୁର ରହିପାରୁଛୁ, ନା ମର୍ତ୍ତ୍ୟପୁର ରହିପାରୁଛୁ।
ଆଜି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରାଯାଉଛି, କିନ୍ତୁ ଯଦି ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ କ'ଣ କରାଯିବ ଆଗାମୀ ଭବିଷ୍ୟତରେ?
ତେଣୁ ଆଜିର ଆମର ମାନ୍ୟବର ଆମର ଯେଉଁ ସଭାପତି ଅଛନ୍ତି ଶ୍ରୀକାନ୍ତ ବାରିକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସମାଧାନ ଆମର ଆନ୍ଦୋଳନଟିକୁ ଜାରି ରଖିଛୁ। ଯଦି ସରକାର ଆମ ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ରାଜ୍ୟ ସଂଘ ଏହାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ଯଦି ଆବଶ୍ୟକ ପଡ଼ିଲା, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ ଆଉ ପୁନର୍ବାର ଭୟାନକ ଆନ୍ଦୋଳନ ମଧ୍ୟ ହେଇପାରେ।
ନାଇଁ, ଏମିତି ବାରମ୍ବାର ଆପଣ କହିଲେ ଯେ ଆଗରୁ ଆନ୍ଦୋଳନ ହେଇଛି, ଏବେ ଆଜି ବି ଆନ୍ଦୋଳନ ହେଉଛି। ଏପରି ଭାବରେ କ'ଣ ବାରମ୍ବାର ଆନ୍ଦୋଳନ କରାଯାଉଥିବ ନା ସରକାର କିଛି ଶୁଣିବେ, ନା ନ ଶୁଣିଲା ପରେ ଆପଣମାନେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେଇଟା ହେଉଛି ଆମର ବିଡ଼ମ୍ବନା ଯେ ଆମେ ଯାହାର କର୍ମଚାରୀ, ଯିଏ ଆମର ଆମକୁ ନିଯୁକ୍ତି ଦେଇଛନ୍ତି, ସିଏ ହିଁ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଜି ଯଦି ଶିକ୍ଷକ ରାଜରାସ୍ତାରେ, ତାହେଲେ ଶିକ୍ଷକର ସମ୍ମାନ ଯାଉନି ଆଜ୍ଞା, ଶିକ୍ଷକର ସମ୍ମାନ ଯାଉନି। ଯିଏ ଆମକୁ ନିଯୁକ୍ତି ଦେଇଛନ୍ତି, ଯିଏ ଆମର ନିଯୁକ୍ତିଦାତା, ଇଏ ଓଡ଼ିଶା ସରକାର ଦାୟୀ। କିଏ ବାଧ୍ୟ କରୁଛି ଆମକୁ? ଆମେ କେହି ଖୁସିରେ ଚାହୁଁନାହାନ୍ତି ଯେ ଆମେ ଯାଇ ରାଜରାସ୍ତାରେ ଆମ ରାଜ୍ୟର ସମ୍ମାନରୁ ଆମ ସରକାରଙ୍କର ସମ୍ମାନକୁ ବିପର୍ଯ୍ୟସ୍ତ କରିବୁ, ସମ୍ମାନକୁ ଊଣା କରିବୁ। କିନ୍ତୁ ବାଧ୍ୟ କରୁଛି ଏ ସରକାର। କାରଣ ପେଟ ପାଟଣାର କଥା ଆଜ୍ଞା, ବିଭିନ୍ନ ବର୍ଗର ପିଲା ଅଛନ୍ତି, ବିଭିନ୍ନ ସାମାଜିକ ସମସ୍ୟା ସେମାନଙ୍କର ରହିଛି, ବିଭିନ୍ନ ଯୋଗ୍ୟତା ସତ୍ତ୍ୱେ ବି ସେମାନେ ନିଜ ନ୍ୟାଯ୍ୟ ଦାବି ପାଉନାହାନ୍ତି।
ଆପଣଙ୍କର ପେଟ ପାଟଣା କଥା ହେଉ କିମ୍ବା ପିଲାମାନଙ୍କର ଭବିଷ୍ୟତ କଥା ହେଉ, ଏଥିରେ ପିଲାମାନଙ୍କ ଭବିଷ୍ୟତ ପ୍ରଭାବିତ ହେଉନି?
ପିଲାମାନଙ୍କର ଭବିଷ୍ୟତ ଆଜ୍ଞା ପ୍ରଭାବିତ ହେବ ନାହିଁ। କାରଣ ଆମେ ଯଦି ସେତିକି ମନ ଭିତରେ ନେଇଥାନ୍ତୁ, ତ ଆମେ ୱାର୍କିଂ ଡେରେ କରିଥାନ୍ତୁ। ଏଇଠି ବର୍ତ୍ତମାନ ଏକ୍ସମାସ ଛୁଟି ଚାଲିଛି, ତେଣୁ ପିଲାଙ୍କର କୌଣସି କ୍ଷତି ହେଇନି। ଆମର ଏଇ ଯେଉଁ ଧାରଣାରେ ପିଲାମାନଙ୍କର କୌଣସି ତିଳେ ମାତ୍ର ବି ପ୍ରଭାବ ପଡ଼ିବ ନାହିଁ। ଆମେ ବ୍ୟକ୍ତିଗତ ଛୁଟିରେ ଆସିଛୁ। ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ ଚାହିଁଥିଲେ ନିଜ ଫ୍ୟାମିଲିକୁ ନେଇ ପିକନିକ୍ରେ ଯାଇପାରିଥାନ୍ତେ, କିନ୍ତୁ ସମସ୍ତେ ଆଜି ଆସିଛୁ କାହିଁକି ନା ଆମେ ଚାହୁଁନୁ ବିଚାର। ଆପଣ ଏନକ୍ୱାରି କରନ୍ତୁ, ଇଣ୍ଟେଲିଜେନ୍ସି ଖବର ନିଅନ୍ତୁ, ସ୍କୁଲରେ ଯଦି କିଏ ପାଠ ପଢ଼ାଉଥାଏ, ଆମେ କହୁନୁ ଯେ ଅନ୍ୟମାନେ ପଢ଼ାଉନାହାନ୍ତି, ଯଦି ସ୍କୁଲକୁ ସଜାଡ଼ିକି ରଖିଛନ୍ତି ତାହେଲେ we teacher, କେବଳ we teacher, ମୁଁ କହିବି we teacher. ଯଦି ଏ ସ୍କୁଲକୁ କିଏ ରଖିଛି, ଗଭର୍ଣ୍ଣମେଣ୍ଟ ଯେଉଁଭଳି ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ନିଯୁକ୍ତ କରୁଛି, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ନିଯୁକ୍ତ କରୁଛି, ଯଦି ସ୍କୁଲରେ କିଛି ପାଠପଢ଼ା ବଞ୍ଚିଥାଏ, ଗଭର୍ଣ୍ଣମେଣ୍ଟ ସ୍କୁଲର ଯଦି କିଛି ଇଜ୍ଜତ ବଞ୍ଚିଥାଏ, ତାହେଲେ because of we teacher.
ଯେପରି ଭାବରେ ଆମେ ଅବହେଳା ଏବଂ ଯେଉଁ ରହିଛି ସେମାନଙ୍କର ଦାବିକୁ କେବେ ଶୁଣୁଛନ୍ତି? ଭୁବନେଶ୍ୱରରୁ ସିମ୍ବଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।